ନାଇଁ ବସ ଆଜ୍ଞା, କାଣା ବସାବ? ପଇସା ନାଇଁ ମିଲେ ତ ଇ ଅଫିସର ମାନକେ।
ଖରା ମାସେ ଲୋକ ଲାଇନରେ ଠିଆ ହେଇଥିବେ, ସେମାନେ ନାଇଁ ବସନ୍। ସେମାନେ ଘଣ୍ଟା ଘଣ୍ଟା ଲାଇନରେ ନିଆଁ ଲାଗି ଲାଇନରେ।
ଦେଖୁନ୍, ଇ ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର୍ କଥା 3500 ଟଙ୍କା ସେ ପାଇ ନାଇଁ ପାରବାର୍। ଅନେକ ଥର ମାନେ ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ମାନେ ପ୍ରଶାସନର ନଜରକେ ଆଣିଛୁ। ଆଉ ଆଜି ମାମା ମାନେ ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଯାଇଛି। ଏନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁନ। ପ୍ରଶାସନକେ ମାନେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ମାନେ ପ୍ରକୃତରେ ନ୍ୟାୟ ପାବାର୍ ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛେ ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦଉଛେ ବୋଲିକିରି ମୁଇଁ ଭାବୁଛେ। ମାମା, ତୁଇ ଆରାମସେ।
ଚଲୋ।
ସାମାଜିକ ନ୍ୟାୟ ଲାଗି ଧରବାର ଲୋକ ବି ନାଇଁ। ଖଟରେ ଶୋଇକି ସାମାଜିକ ନ୍ୟାୟ। ଯେନ୍ତା ଚାଲି ଚାଲି ଆସୁ ଆ ଧୀରେ ଧୀରେ। ନାଇଁ, ଆପଣ କେନ୍ତା ପଠେଇଲେ ଯେ ଆଜ୍ଞା? ମାନେ 81 82 ବର୍ଷିଆ ଲୋକମାନେ ପାଇଗଲେ। 95। ନାଇଁ ୟାର, ସେ ବାଲ୍ଟି ଚାଲସି ଯେ ଧୀରେ ଧୀରେ। କିନ୍ତୁ ଥୋ ତମର ଚାଲବା ଜିନିଷ। ସେ ବାଲ୍ଟିଟା ଥୁଆ। ମାମା, ଚାଲି ଚାଲି ଯାଇ ପାରବୁ କି ନି? ଏ ଦେ ଇନକେ। ଚାଲ। ଯେନ୍ ମାନେ ତତ୍କାଳୀନ ସମୟର ମାନେ ବିଡ଼ିଓ ଆଜ୍ଞା ହେଲେ କି ଇଓ ହେଲେ କି ମାନେ ଆମର ବିଏସ୍ଏସ୍ଓ ଆଜ୍ଞା ହେଲେ, ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କିଛି ଥିଲା କି ନାଇଁ?
ଯିଏ ବି ହଉ,
ମାନେ ଗ୍ରାଉଣ୍ଡରେ ଏମିତି ବି ଲୋକ ଅଛନ୍ ବୋଲିକି। ଏଇ ବୁଢ଼ୀ ଆଉ କେତେ ଦିନ ଆପଣ ବଞ୍ଚବା ଏନ୍ତା ଲାଗୁଛି?
ନାଇଁ, ସେଇ ଲିଷ୍ଟଟା ତ ବୟସଟା ମେନସନ୍ ଥିବା ନା, ସେ ତାଙ୍କ ପ୍ରାୟୋରିଟି ବେସିସ୍ରେ ନେବାର କଥା କି?
ଷ୍ଟେଟ୍।
ଷ୍ଟେଟ୍।